ଲଗାତାର ଦ୍ୱିତୀୟ ଦିନ ପାଇଁ ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ଯେତେବେଳେ ସାର ପ୍ରସଙ୍ଗକୁ ନେଇ ବିଜେଡି ମଧ୍ୟ ମଧ୍ୟଭାଗକୁ, ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରୁଛି, ଗୃହ ମଧ୍ୟ ଚାଲୁ ପାରୁନାହିଁ।
ନା
ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଅଛନ୍ତି, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଲଗାତାର 2 ଦିନ ପାଇଁ ମଧ୍ୟ ଗୃହ ଅଚଳାବସ୍ଥା ଲାଗି ରହିଛି, ପ୍ରଶ୍ନକାଳ ଚାଲିପାରୁନାହିଁ, ଏ ସଲ୍ୟୁସନ ହେବ ନା ନାହିଁ ସାର୍?
ସଲ୍ୟୁସନ୍ ହେବା କଥା। ସେମାନେ ଗୋଟେ ଖୋଲା ହୃଦୟରେ ପ୍ରକୃତରେ ତାଙ୍କର ମନ ଖୋଲିକିନା ସେମାନେ ବିଧାନସଭାକୁ ଆସିବା କଥା। ରାଜ୍ୟରେ ବହୁତ ତମାମ ବିଷୟ ଅଛି ଆଲୋଚନା ପାଇଁ, ସେମାନେ ଆଲୋଚନାକୁ ଓହ୍ଲେଇବା କଥା ଏବଂ ମନ ସଫା କରିକି ଆଇବା କଥା।
ସେ କିଏ ଦାୟୀ ଏଭଳି ଯୋଉ ଗୃହର ଅଚଳାବସ୍ଥା?
ଓପୋଜିସନ୍ ଦାୟୀ। ଓପୋଜିସନ୍ ଯେତେବେଳେ ଆପଣ ବିଧାନସଭାକୁ 5ଟା ମେମ୍ବର ଚଳେଇ ଦେବା ପାଇଁ ଚାହିଁବେନି, ହୋ ହଲ୍ଲା କରିବେ ତ ବନ୍ଦ ହେଇଯିବ। ଆଉ ଟୋଟାଲ ବିଜେଡ଼ି, କଂଗ୍ରେସ ଏମାନେ ବିଧାନସଭାକୁ ଚଳେଇ ଦେଉନାହାନ୍ତି, କାରଣ ସେମାନଙ୍କ ପାଖରେ କିଛି ମୁଦ୍ଦା ନାହିଁ ନା। କିଛି ମୁଦ୍ଦା ଥିଲେ ସେମାନେ ଉଠାନ୍ତେ ଏବଂ ସେଇ ପାଇଁ ହାଉସକୁ ଷ୍ଟଲ୍ କରିଦିଅ।
ବିଜେଡି କହୁଛି ଗୋଟେ ସ୍ୱତନ୍ତ୍ର ଆଲୋଚନା ହଉଛି, ସାର ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା।
କିଏ ମନା କଲା? ସେମାନେ କେଉଁ ଫର୍ମରେ ବିଧାନସଭାରେ ଆଣିଛନ୍ତି କି?
ହଁ,
ସେମାନେ କେଉଁ ଫର୍ମରେ ବିଧାନସଭା ଧାରା ଏତିକି ଅନୁସାରେ ୟା ଆଲୋଚନା ହଉ ଏମିତି କିଛି ଆଣିଛନ୍ତି କି ବିଧାନସଭାରେ?
କିଛି ଦେଇନାହାନ୍ତି ସାର୍,
ନାଇଁ, କିଛି ନାହିଁ। ଆଉ ତାଙ୍କର ମନକୁ ମନ ବାହାରେ ଆସିକିରି ପାଟିତୁଣ୍ଡ କରୁଛନ୍ତି। ଯଦି ସେମାନେ କହନ୍ତି ଆମକୁ ମୁଲତବୀରେ ଆଲୋଚନା କରାଯାଉ କିମ୍ବା ଅର୍ଜେଣ୍ଟ ମୋସନ ଆକାରରେ ଆଲୋଚନା କରାଯାଉ, ଏଇ ଟାଇପ୍ରେ ଆଲୋଚନା କରାଯାଉ, ଆମେ ତାଙ୍କର କଥା ଗ୍ରହଣ କରିବା ପାଇଁ ରାଜି ଅଛୁ। ତ ଆଲୋଚନା କିଏ ଜାଣେ, ତାଙ୍କର ଅଧିକାର ନାହିଁ କିଛି।
କିଛି ନ ଆଣିକି ହାଉସ୍ ଭିତରେ କାହିଁ ଡିମାଣ୍ଡ କରୁଛନ୍ତି ସାର୍?
ଲୋକଙ୍କୁ କେବଳ ଭୁଆଁ ବୁଲାଉଛନ୍ତି, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ସେମାନେ ଏମିତି କରୁଛନ୍ତି, ତାଙ୍କ ପାଖରେ କିଛି ନାହିଁ।
ସାର୍, କଂଗ୍ରେସ କହୁଛି ଯେତେବେଳେ ବିଜେଡି ବିଜେପି ଗୋଟେ ସାଠଗାଣ୍ଟ ଅଛି, ସେଥିପାଇଁ ଗୋଟେ ଉଭୟ ମିଶିକି ହାଉସକୁ ବନ୍ଦ କରିଦେଉଛନ୍ତି, ଏମାନେ ପ୍ରତିବାଦ କରୁଛନ୍ତି, ଗୋଟେ ମିନିଟ୍ ଭିତରେ ହାଉସ୍ ବନ୍ଦ, କଂଗ୍ରେସ ଅଭିଯୋଗ ଏହା।
କଂଗ୍ରେସ ଗୋଟେ ଥାର୍ଡ଼ ପାର୍ଟି, କଂଗ୍ରେସ ସାଙ୍ଗେ ଆମର କୌଣସି ମୁକାବିଲା ନାହିଁ। ସେଇପାଇଁ କଂଗ୍ରେସକୁ କୌଣସି ଗୁରୁତ୍ୱ ଆମେ ଦେବା ପାଇଁ ଚାହୁଁନୁ। କଂଗ୍ରେସ ଗୋଟେ ପାର୍ଟି କି ଯାହାକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ଆଉ ସେମାନେ ଯେଉଁ ଧାରାରେ ଆଣିବାର ଲାଗି ଚାହୁଁଛନ୍ତି, ସେମାନେ ତ ଅନେକ ଛବିରାଣୀ କେସ୍ କରିସାରିଛନ୍ତି ନା। ତାଙ୍କର ଗାଥା ଗାଇଲେ ଓଡ଼ିଶାରେ ଦିନ ଦିନ ବର୍ଷ ବର୍ଷ ଚାଲିବ ବିଧାନସଭା।
କଂଗ୍ରେସର ସ୍ପେସିଫିକ ଅଭିଯୋଗରୁ ଯେଉଁ ଅନାସ୍ଥା ଆସେ, ବିଜେଡି ଆଉ ବିଜେପି ଏକ୍ସପୋଜ ହେଇଯିବେ ଉଭୟ ସରକାର।
ଶୁଣନ୍ତୁ, କଂଗ୍ରେସକୁ ଅନାସ୍ଥା ଆଣିବା ପାଇଁ ଯେଉଁ ସଂଖ୍ୟାର ଆବଶ୍ୟକତା ରହିଛି, ସେ ସଂଖ୍ୟା ଅଛି କି? ସମ୍ପୂର୍ଣ୍ଣ ସଦସ୍ୟତ୍ୱରୁ 10% ସଦସ୍ୟ ବିଧାନସଭାରେ ହାତ ଉଠେଇଲେ କିମ୍ବା ଛିଡ଼ା ହେଲେ ଯାଇକରି ମୂଳ ମାନେ ଅନାସ୍ଥା ପ୍ରସ୍ତାବ ଆସିବ। ସେ 10% ସେମାନେ ଅଛନ୍ତି କି? ନାହାନ୍ତି।
କୋଉ ଆଧାରରେ ସାର୍ ଆଣୁଛନ୍ତି?
କିଏ ଜାଣେ କେଉଁ ଆଧାରରେ ଆଣୁଛନ୍ତି। ତାଙ୍କୁ ବିଜେଡ଼ି ସମର୍ଥନ କରିବ ବୋଲିକି ଭାବୁଥିଲେ, ବିଜେଡ଼ି ତ ତାଙ୍କୁ ସମର୍ଥନ କଲା ନାହିଁ। ସେମାନେ ସମଦୂରତ୍ୱ ଅବଲମ୍ବନ କରୁଛନ୍ତି, ତ କରନ୍ତୁ ସେଟା।
ବିଜେଡି ଅନେଇଛି ବାଚସ୍ପତି ଯଦି ଗ୍ରହଣ କରନ୍ତି ତାହେଲେ ତାଙ୍କ ଷ୍ଟାଣ୍ଡ କ୍ଲିୟର କରିବେ।
ବାଚସ୍ପତିଙ୍କ ହାତରେ କଥା ନାହିଁ, କଥା ଅଛି ହାଉସ୍ ହାତରେ କଥା ଅଛି।
ହଁ
ବାଚସ୍ପତି ଏକୁଟିଆ କ'ଣ ଅନାସ୍ଥା ପ୍ରସ୍ତାବ ଗ୍ରହଣ କରିଦେବେ? ଆପଣଙ୍କର ସେଇ ପ୍ରସ୍ତାବଟା ବିଧାନସଭାରେ ଆଗତ ହେବ ଯେ ଅମକା ଅମକା ସଦସ୍ୟ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଗତ କରୁଛନ୍ତି, ତାପରେ ତାର 10 ଭାଗ ଲୋକ ଉଠିବେ, ଭୋଟିଂ କରିବେ, ତାପରେ ଯାଇକି ସିନା ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଲୋଚିତ ହେବ। ନହେଲେ କେହି କୌଣସି ଗୋଟିଏ ବ୍ୟକ୍ତିର ଅଧିକାର ନାହିଁ, ବିଧାନସଭାର ଏଇଟା ଅଧିକାର।
ସାର୍, ଏମିତି ଆରୋପ ପ୍ରତ୍ୟାରୋପ ଚାଲିଥିବ ନା କିଛି ଗୋଟେ ସମାଧାନର ରାସ୍ତା ବାହାରିବ?
ଦେଖନ୍ତୁ, ଗଣତନ୍ତ୍ରରେ ତ ଆରୋପ ପ୍ରତ୍ୟାରୋପ ଚାଲିବ, କିନ୍ତୁ ତାହା ବୋଲିକି ଯେ ବିଧାନସଭାକୁ ବନ୍ଦ କରିଦେବେ, ଲୋକଙ୍କର ପଇସାରୁ ଚାଲୁଥିବା ବିଧାନସଭାକୁ ଆଉ ଆପଣ ସେ କେଉଁ ଜାଗାରେ ବସିକିରି ମଜା ଦେଖୁଥିବେ, ଏମିତି ତ ହେବା କଥା ନୁହେଁ।
ସାର୍, ଗ୍ରୁପ ଅର୍ଡର ଆଣିବାକୁ ସରକାର ଏବଂ ବାଚସ୍ପତିଙ୍କ ଗୋଟେ ପ୍ରମୁଖ ଦାୟିତ୍ୱ ସାର୍ ରହୁଛି।
ହଁ, ବାଚସ୍ପତି ଚେଷ୍ଟା କରୁଛନ୍ତି ତାଙ୍କର, ତାଙ୍କୁ ଡାକିକିରି କଥାବାର୍ତ୍ତା ହେଲେଣି, କିନ୍ତୁ ସେମାନେ ତ ତାଙ୍କର ଉପରୁ ଅର୍ଡ଼ର ଆସିଛି ନା ବିଧାନସଭାକୁ ବନ୍ଦ କରିବା ପାଇଁ, ତ ସେମାନେ ମାନୁନାହାନ୍ତି।
ସାର୍, କ'ଣ ଅପୋଜିସନ ଭିତରେ ଗୋଟେ